ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆସିକି ଆମର ଏବେ 10:30 ହେଇଗଲାଣି। ତ ମୁଁ ବାବା ମାଛ ନେଇ ଆସିଛନ୍ତି। ତ ମାଛ ଦେଖନ୍ତୁ, ମାଛ ନେଇ ଆସିଛନ୍ତି। ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏଇଟାକୁ ଏବେ ମୁଁ ଭାଜି ନେବି, ଜଲ୍ଦି ଜଲ୍ଦି ଭାଜିଦେବି, କାହିଁକି ମୋର ମଝିଆ ଜିଜୁ ଯିଏ ଡ୍ୟୁଟି ଯିବେ, ତ ଖାଇକିନା ଡ୍ୟୁଟି ଯିବେ। ଆଉ ଜଲ୍ଦି ଜଲ୍ଦି ମୁଁ କାମ ଆରମ୍ଭ କରିଦିଏ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ ମାନେ ଆସିବି ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଏଇଟା କେଉଁ ମାଛ, ମାନେ କ'ଣ ଏ ମାଛର ନାଁ ତ ମୁଁ ଜାଣିନି, କିନ୍ତୁ ଏଇଟା ଟିକେ ତେଲ ଅଂଶ ରୁହେ। ଆଉ ଏ ମାଛ ନେଇ ଆସିଛନ୍ତି, ତ ମୁଁ ଏଇଟା ଭାଜି ନିଏ। ଆଉ ଆଗକୁ ଆଜି ମୁଁ କହିବି କ'ଣ ହେଉଛି କ'ଣ ନାହିଁ। ଆଜି ଗୋଟେ ବଡ଼ ଦୁଃଖର ଦିନ। ତ ଚାଲନ୍ତୁ ତାହେଲେ, ମୁଁ କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି।
ସେଟା ଭାଙ୍ଗିଯିବ। ବାଘ ଟାଇଗର ହେଉଛି।
ଆଫ୍ଟରନୁନ୍। ଆଉ ଏବେ ଆସିକି ଆମର ଟାଇମ୍ ହେଇଗଲାଣି 2:30, 3ଟା ହେଇଗଲାଣି। ତ ସକାଳ ପାଖରୁ ତ ମୁଁ ଆପଣଙ୍କୁ ଆଉ କିଛି କଥା ହେଇନଥିଲି। ମାଛ ଆଜି କରିଦେଇଥିଲି ବାବା। ମୁଁ ଭାବିଥିଲି ବେସନ ତରକାରୀ କରିବି, କିନ୍ତୁ ବାବା ମାଛ ନେଇ ଆସିଲେ, ତ ମାଛ କରିଦେଲି। ଆକ୍ଚୁଆଲି ଥଣ୍ଡା ହେଇଛି ନା, ମୋତେ ଆଉ ଭଲ ଲାଗୁନି ଜମାରୁ। ଆସିଲା ଦିନଠୁ ହିଁ ଥଣ୍ଡା ଏଇଠି ମୋତେ ଜମା କମୁନି। ମେଡ଼ିସିନ ଖାଇଲି, କମୁନି। ଆଉ ଦେଖୁଥିବେ ଆଖି ସବୁ କେମିତି ଲାଗୁଛି। ପଛପଟେ ଇଗ୍ନୋର କରିଦେବେ, ମୁଁ ବାରିପଟେ ବର୍ତ୍ତମାନ ଆସିଛି। ଦେଖନ୍ତୁ ଆମର ପିଜୁଳି ଗଛ ଏଇଟା। ଏଇପଟେ ଅଛି ଆମ ଘର, ତ ମୁଁ ବାରିରେ ବସିଛି ଆସିକି। ତ ଆଜି ମନଟା ଭାରି କଷ୍ଟ ମୋର, ଆଜି ବହୁତ ଦୁଃଖ ଲାଗୁଛି। ଆଉ ଏତେ ଦିନ ପରେ ଆଜି ମୁଁ ଯାଉଛି ଝାରସୁଗୁଡ଼ା। ଆଉ କ'ଣ କରିବା, ଝିଅର ଆକ୍ଚୁଆଲି ଏବେ ଯାଇନଥାନ୍ତି, ଆଉ କିଛି ଦିନ ରହିଥାନ୍ତି। ତ ଝିଅର ସ୍କୁଲ, ଝିଅକୁ 3 ଇୟର୍ କମ୍ପ୍ଲିଟ୍ ହେଇଗଲା ନା, ତ ସ୍କୁଲ ବି ବୁଝା ହେଇଛି, ତ ସେମାନେ କହିଛନ୍ତି ଝିଅକୁ ନେଇକି ଯିବାକୁ। ସେଇଥିଲାଗି ମୁଁ ଆଜି ଯାଉଛି ରାତି। ଆଉ ଫୁଲବାଣୀ ଯିବି, ଫୁଲବାଣୀରୁ ଝାରସୁଗୁଡ଼ା ବସ୍ରେ ଯିବି। ବାବା ଛାଡ଼ିବାକୁ ଯାଇଥାନ୍ତେ, ଏବେ ବାବା ଯାଇପାରିବେନି, କାହିଁକି ବାବାଙ୍କର ବି ବହୁତ କାମ ରହିଛି ଏଠି। ଆଉ କାମ ଅଛି, ତାପରେ କାମ ସରିଲେ ପୁଣି ବାବା ଭୁବନେଶ୍ୱର ଯିବେ ଚେକଅପ୍ ପାଇଁ।
ତ ସେଇଥିଲାଗି ଏବେ ଆଉ ଛାଡ଼ିବାକୁ ମାନେ ଯିବେନି। ତ ଆଉ ଥରେ କେବେ ଆସିବେ ଝାରସୁଗୁଡ଼ା, ଆଉ ମୋତେ ରାତିରେ ନେଇକିନା ଛାଡ଼ିଦେବେ। ମୋ ବସ୍ ଆକ୍ଚୁଆଲି ଅଛି 11:45, ବସ୍ ଅଛି 11:45ରେ। ଆଉ ଏଇଠୁ ଡାଇରେକ୍ଟ ବସ୍ ନାହିଁ, ଆମ ଘରଠୁ ଡାଇରେକ୍ଟ ବସ୍ ନାହିଁ ଝାରସୁଗୁଡ଼ା। ତ ଏଇଠୁ ମୁଁ ଯିବି ଫୁଲବାଣୀ, ଫୁଲବାଣୀରୁ ଯିବି ଝାରସୁଗୁଡ଼ା। ତ ଫୁଲବାଣୀ ହେଉଛି ଆମ ଘରଠୁ 60 କିଲୋମିଟର। ତ ଏଇଠୁ ଯିବି ଫୁଲବାଣୀ, ଆଉ ବାବୁ ଆଉ ଆମ ବାବୁ ନେଇକି ଛାଡ଼ିଦେବ। ବାବୁ ଆଉ ଭାଇନା, ମୋ ମଝିଆ ଭାଇନା ଏଇଠି ଯେହେତୁ ଇଲେକ୍ଟ୍ରି ମାନେ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ତ ଏଇଠି ଅଛନ୍ତି, ଆଉ ସିଏ ବି ଯିବେ। ତ ମୋତେ ଛାଡ଼ିକିନା ସେଇଠୁ ଆସିବେ, ଫୁଲବାଣୀ ଯିବି। ଫୁଲବାଣୀରୁ ମୋର ରାତି 11:45ରେ ବସ୍। ଏତେ ଦିନ ପରେ ରହିଲା ପରେ ବହୁତ ମାନେ ଭଲ ଲାଗୁନି, ପଳେଇବି ଏତେ ଜଲ୍ଦି, ତ ଭଲ ଲାଗୁନି ଜମାରୁ। କ'ଣ କରିବା, ଯିବାକୁ ପଡ଼ିବ। ଝିଅର ବି ଆଡ଼ମିସନ୍ଟା ଦେଖିବାକୁ ପଡ଼ିବ, ତ ସେଇଥିଲାଗି ନା ମୁଁ ଯାଉଛି। ଆଉ ଦେଖାଯାଉ ଆଉ ଥରେ କେବେ ଆସିବି କ'ଣ। ଭଲ ଲାଗୁନି ଜମାରୁ ଯିବାକୁ, ଘରକୁ ଆସିଲା ପରେ ଆଉ ଇଚ୍ଛା ହେଉନି ଯିବାକୁ। କ'ଣ କରିବି, ମାମାକୁ ବି ବହୁତ ହେଲ୍ପ ହେଇଯାଏ ଆସିଲା ପରେ। ଆଉ କାମ ଦାମ କରିବାରେ ପୁଣି ଡ୍ୟୁଟି ଯାଉଛି, ଏମିତି ହେଲା ବେଳକୁ ଭଲ ଲାଗୁନି। ତାକୁ ଦେଖିଲା ବେଳକୁ ବି ମାନେ ବହୁତ କାମ, ବହୁତ ପ୍ରେସର୍ ହେଇଯାଉଛି। ତ ଆମେ ରହିଲେ ଟିକେ, ମୁଁ ହଉ ଅପା ହଉ, ଯିଏ ବି ଆସିକି ରହିଲା ମାନେ ସିଏ ଟିକେ କାମରୁ ହାଲକା ହେଇଯାଏ। କ'ଣ କରିବା, ଆଉ ଥରେ ଆସିବା କହିଛି ସେମାନେ, ହଁ ସେମାନେ ବି ଯିବେ କେବେ। ତ ସାଙ୍ଗମାନେ, ଆଉ ମୋ ଝିଆରୀର ଗୋଟେ ଇଚ୍ଛା ଥିଲା ମୋମୋ ଖାଇବାକୁ, ତ ମୋତେ କହିଲାଣି ଆଣ୍ଟି ମୋମୋ ବନେଇ ଦିଅ। ତ ଟାଇମ୍ ହେଉନଥିଲା ବନେଇବାକୁ, ତ ଆଜି ଭାବିଛି, ଆଜି ତ ଯାଉଛି, ତ ଫିର୍ ବି ରାତି 10ଟାରେ ବାହାରିବୁ ଘରୁ, ଆଉ ତଥାପି ବନେଇଦେବି ମୋମୋ। ଏବେ ଯାଉଛି ପ୍ରିପେୟାର କରିଦେବି। ଭାଇନା ଟିକେ ଚିକେନ୍ ନେଇ ଆସିବେ, ଏବେ ତ ଦୋକାନ ଖୋଲା ହେଇନି। ଚିକେନ୍ ଆଣିଲେ ଚିକେନ୍ ବନେଇଦେବି। ଆଉ ଚିକେନ୍ ମୋମୋ ପାଇଁ ଡୋ ସବୁ ପ୍ରିପେୟାର କରିକି ରଖିଦେବି। ଆଉ ଆମ ଝିଆରୀକି ଆଜି ତା ଖାଇବାଟା ମାନେ ଯେଉଁଟା ଇଚ୍ଛା କରିଛି ସେଇଟା ବନେଇକି ଦେଇଦେଲେ ବହୁତ ଖୁସି ହେଇଯିବ। ତ ଚାଲନ୍ତୁ ତାହେଲେ ବନେଇଦେବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଆଧାର କାର୍ଡ଼ ଇଏ ସେ ସବୁ ଆମର ପ୍ରିଣ୍ଟ ଆଉଟ୍ ମାନେ ଜେରକ୍ସ କରାହେଇଯାଇଛି। ଆଉ କାଲି ସେଇଠି ପହଞ୍ଚିଲା ପରେ ଯିବୁ ସ୍କୁଲ। ତ ସେଇ ଘର ପାଖରେ ହିଁ, ଝାରସୁଗୁଡ଼ାରେ ଆମେ ଯେଉଁଠି ରହୁଛୁ ସେ ପାଖରେ ହିଁ ସେଣ୍ଟ ମାନେ ସ୍କୁଲଟା ସେଇଠି। ତ ସେଇଥିଲାଗି ପାଖ ବାଟ, ଚାଲିକି ଡିଷ୍ଟାନ୍ସଟା ଠିକ୍ ଅଛି, କାହିଁକି ସ୍କୁଟି ଏବେ ନାହିଁ। ଆଉ ସ୍କୁଟି ବି ଗୋଟେ ପ୍ଲାନ୍ ଅଛି ଆଣିବାକୁ, କାହିଁକି ବଡ଼ ହେଲାଣି ଝିଅମାନେ, ଆଜି ଏଇଠିକି କାଲି ସେଇଠିକି କେତେବେଳେ କେଉଁଠିକି ଯିବାକୁ ପଡ଼ିବ, ତ ନିହାତି ସ୍କୁଟି ଥିଲେ ସୁବିଧା। କାହିଁକି ମୁଁ ତ ଚଲେଇବା ଶିଖିଛି, ଫିର୍ ବି ମାନେ ହେବିଟ୍ ରହିଲେ ଟିକେ ଭଲ। ତ ଚାଲନ୍ତୁ ତାହେଲେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏବେ ମୁଁ ଯାଉଛି ମୋମୋ ପାଇଁ ସବୁ do prepare କରିନିଏ, ତା ପାଇଁ ଯାହା ବି ସାମଗ୍ରୀ ଦରକାର ମୁଁ ସବୁ ପ୍ରିପେୟାର କରିନିଏ। ଆଉ ମୁଁ ରେସିପି ଆପଣମାନଙ୍କୁ ଜମା ସେୟାର କରିବିନି, ହେଇସାରିଲା ପରେ ଦେଖିବି, କାହିଁକି ରେସିପି ସେୟାର କଲା ବେଳକୁ ବହୁତ ଟାଇମ୍ ଦରକାର।
ମୁଁ କହୁଛି ଏଇଠି ସେ କଣ କରୁଛି ସେତେବେଳୁ କହି ଚାଲିଛି।
ମୋ ଭଉଣୀ
ତାପରେ ମୁଁ ଭାବିଲି ଉଠିକି ପଳେଇ ଆସିଥିଲା ବା।
ଘରେ ଝିଅ ଉଠି ପଡ଼ିବ ନା, ସେଇଥିଲାଗି ବାରିକୁ ପଳେଇ ଆସିଲି। ହଁ, ମୋ ଝିଅ ଶୋଇଥିଲା, ଅଧାରୁ ଉଠିକି ପଳେଇ ଆସିଛି।
ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଯେତେ ସାରା ସବସ୍କ୍ରାଇବ୍ କରିଦେବେ ଭଲ।
ଆମ ବାଡ଼ିର ପିଜୁଳି।
ଆମ ବାଡ଼ିର ଏଇ ଗଛରେ ପିଜୁଳି ହେଇଥିଲା, ଆଜି 2ଟା ପିଜୁଳି ତୋଳିକିନା ଖାଇସାରିଲୁଣି। ଛୋଟ ଛୋଟ ହେଇଛି ଆଉ ସବୁ କଷି ଗୁଡ଼ାକ ହେଇଛି, ସେଇ 2ଟା ଭଲ ଥିଲା ତ ତୋଳିକି ଖାଇ ଦେଇଛୁ। ଆଉ ଇଏ ଆମର ଖାଉରି ମ୍ୟାଡ଼ାମ୍, ଯାହା ନାହିଁ ତା ଭାତ ଖାଇଲା, ଭାତ ଖାଇସାରିକି ଏବେ କ'ଣ ଖାଉଥିଲା? କେକ୍। ମେରୁଲର ବର୍ଥଡେ କେକ୍ ଥିଲା, ସେ ଫ୍ରିଜରେ ରଖା ହେଇଯାଇଥିଲା, ସେ କେକ୍ଟାକୁ କାଢ଼ିକି ଖାଇଲା। ମୁଁ ଖାଇନି ଜମା, ଟିକେ ଖାଲି ସେଦିନ ସେଦିନ ଏତିକି ଟିକେ ଚାଖିଥିଲି ସେତିକି।
ଆଉ ଟିକେ ଅଛି, ଇରା ଖାଇବ। କେକ୍ ଥିଲା, ଇରା ପାଇଁ ରଖିଦେଇଛି ଟିକେ, ରସଗୋଲା ବି ଅଛି।
ଆଉ ଆଜି ମୁଁ ପଳେଇବି। କାନ୍ଦେ ଏ ହସୁଛୁ କ'ଣ? କାନ୍ଦେ କହିଲେ ହସୁଛୁ।
କାନ୍ଦୁଛି ବା, ଆଖିରୁ ଲୁହ ବାହାରୁନି, କଣ କରିବି?
ଏମିତି
ଆଉ ମୁଁ ଟିକେ ଅମୃତାଞ୍ଜନ ଲଗେଇକି।
ଏମିତି କିଏ କାନ୍ଦେ? ହଁ, ଅମୃତାଞ୍ଜନ ମାନେ କାନ୍ଦ ବାହାରୁନି ତ ସେ ପୁଣି ଅମୃତାଞ୍ଜନ ଲଗେଇକି ଆସିବ। ଆଉ ମତେ ତ ଜମା ଭଲ ଲାଗୁନି।
ଏପଟେ ଆଉ ଗଛ କିଛି ନାହିଁ, ସବୁ କିଛି ଲଗା ହେଇଥିଲା ସବୁ।
ଏଇଟା ପିଜୁଳି ଗଛ। ଡେଜି।
ଡେଜିଲୁ।
ଡେଜି, ଦେଖନ୍ତୁ କେମିତି ହଉଛି ଡେଜି। ଆ।
ଲାଞ୍ଜ କେମିତି ହଲଉଛି।
ହଁ, କି ଡରା ଡରିଲେ। ଆମେ କହିଲୁ ଏଇଟା କୁକୁର ଜନ୍ମ ପାଇଛି, ଦେଖିଲା ବେଳକୁ ବେଲୁନକୁ ଡରୁଛି। ବହୁତ ଡରପୋକଟା ଏଇଟା।
ଡେଜି, ନୋ ମାଡ ଆସୁନୁ।
କାଖେଇବୁ ତାକୁ? କାଖେଇ ପାରିବୁ ନା ତାକୁ? ଦେଖନ୍ତୁ ଆମର କାଖ ହେଇଛି, ଦେଖନ୍ତୁ କାଖ ହେଇଛି କେମିତି।
ଧରିଛି କେମିତି ଦେଖୁନୁ।
ହଁ, ଧରିଛି।
ଜାବୁଡ଼ିକି ଧରିଛି।
ଯାବୁ ପଡିଲା, ପଡିଲା, ପଡିଲା।
ଇଏ ସେ ପଡିବନି।
ପୁରା କାଖ ହେଇଛି, ଧୂଳି ଯେତିକି ଲାଗିଲା ତା ଡ୍ରେସରେ କାଖ ହେଇଛି।
ଏପଟେ, ଏପଟେ।
ମଜାରେ।
ଦେଖ, ଏପଟେ, ଏପଟେ, ଏପଟେ।
ଡେଜି, ଏଇ ଦେଖ ଏପଟେ। ଡେଜି।
ଏ ଦେଖ, ଦେଖ, ଦେଖ।
ସାଙ୍ଗମାନେ ଦେଖନ୍ତୁ, ଆଉ ମୋମୋ ରେଡ଼ି ହେଇଯାଇଛି ବନେଇକି। ଆଜି ମୁଁ ଯାଉଛି ଯେହେତୁ ମୋ ଝିଆରୀର ଇଚ୍ଛାଟା ପୂରଣ କରିକି ଯାଉଛି। ମୋମୋ ଖାଇବ କହୁଥିଲା, ମୋମୋ ରେଡ଼ି। ଝିଅ, ଆଉ ଗୋଟେ କ'ଣ ଏଇଟା ବନେଇଛୁ? ପରଟା କ'ଣ କରୁଛୁ ଏଇଟା?
ପରଟା ଚିଜ୍ ଆଉ ଏଗ।
ପରଟା ଚିଜ୍ ଏଗ ଦେଇକି ବନେଇଛି, ଦେଖନ୍ତୁ ଏଇଟା।
ଏଇଠି ଏଇ।
ହଁ।
ଚିଜ୍।
ଚିଜ୍ ପରଟା ଏଗ କେମିତି ଲାଗୁଛି ଟେଷ୍ଟ କରିକି କୁହ।
ଫାଣ୍ଟାଷ୍ଟିକ।
ଫାଣ୍ଟାଷ୍ଟିକ୍। ଝିଅ, କେମିତି ଲାଗୁଛି? ହେଇଛି ଏକ ନମ୍ବର ନା ଦୋ ନମ୍ବର? ଏକ ନମ୍ବର। ଝିଅ, ତୁ ଟିକେ ଖାଇଲୁନି ନା ପପି ମୋମୋ? ଇରାକୁ ଦେବି, ଖା। ମେ ଫେର ନା, ଆମେ ଏତେ ହାଇ କ୍ୱାଲିଟି।
ଆମେ ଆହୁରି ପତଳା କରିଥାନ୍ତେ।
ଆମର ହାଇ କ୍ୱାଲିଟି ନାହିଁ, ଯେମିତି ହେଇଛି ଆଉ।
ତରତର ହେଇକି କଲେନି।
ହଁ, ବାବା ଖାଇପାରିବେ? ହୁଁ, ଦେଇଦେବା ବାବାଙ୍କୁ ଟିକେ।
ତାଙ୍କୁ ଟିକେ ପତଳା ପତଳା ଦେଖିକି ଦେବୁ।
ହୁଁ, ଭଲ ଲାଗୁଛି? ଟେଷ୍ଟି। Okay, thank you. ଖାଇ ଖାଇକି ଫୁଲିଯିବୁ ଯେ। ସାଙ୍ଗମାନେ ଦେଖନ୍ତୁ, ଏ ଦୁଇ ଜଣ ଖାଲି ଗେମ୍ଫି ଚାଲିଛନ୍ତି, ମାନେ ଏମିତି ଗେମ୍ଫା ଗେମ୍ଫୁଛନ୍ତି କି ପାଗଳ ହଉଛନ୍ତି ମୋମୋକୁ। କ'ଣ ହଉଛ ଏବେ ଦି ଜଣ ଆଁ? ଏତେ କ'ଣ ଖାଉଛ?
ମୁଁ ଖାଏନି।
ଘରେ ଖାଉ। ଇଶା ଥିଲେ ବି ସେ ଘରେ ଖାଏ। ଇଶା ବି ଆମର ଘର ଖାଇବା ହିଁ ଖୋଜେ।
ମୋମୋ ଭଲ ଲାଗେନି।
ମୁଁ ପଳେଇବି ଆଜି ଯେ, ତମମାନେ ଏଇଠି ଖାଇବ ହେଲା, ଆଉ କରିଦେବି ଖାଇବ।
ମୁଁ କରିବି।
ତୁ କରିବୁ, ଜାଣିଲୁ ତ?
କାଲି ସମୋସା କରିବି।
ଯେ ମୁଁ ଡୋଟା କେମିତି ବନେଇଲି ତୁ ତ ଦେଖିନୁ, ପଚାରିଲେ କହିଦେବି ଆଉ।
ପଚାରିଲେ କହିବୁ, ନହେଲେ ୟୁଟ୍ୟୁବ ଅଛି।
ୟେସ୍, ଆମ ଇରା ତ ପୁରା ଝିଅ।
କେତେଟା ଖାଇଲୁଣି?
ଝିଅ, ମୋମୋ ମୋମୋ ଉଠିଲୁ, ଖୁସି ତ?
ଫାଷ୍ଟ କେତେଟା ଦିଆ ହେଇଥିଲା?
ଛଅଟା, ଛଅଟା ଦେଇଥିଲି। ପାପା ନାଇଁ, ଗୋଟେ ପାପା ଖାଇଥିଲେ।
5, 2, 7ଟା।
ହଁ, ହଉ ଖାଉ।
ଏତିକି ଦୋକାନରେ ବି ଦେବେନି।
ଦୋକାନରେ ଏତେ ବଡ଼ ବଡ଼ ବି ଦେବେନି, ଆମେ ବଡ଼ ବଡ଼ କରିଦେଇଛୁ। କ'ଣ ଛୋଟ ଛୋଟ ଖେଳିବାକୁ ବିରକ୍ତ ନା ଏମିତି ବନେଇବାଟା।
ଏତିକି କଲା।
ହଁ, ଅଣ୍ଟା ବିନ୍ଧା। ହଉ, ଗେମ୍ଫି ଚାଲ, ମାଡ଼ି ଚାଲ, ଖାଅ, ଖା, ତୁ ଖା। ମୁଁ ବନେଇଲେ ମୋର ଆଉ ଇଚ୍ଛା ନଥାଏ ଖାଇବାକୁ। ତୁ ବନେଇବୁ, ତୁ ଖାଇବାକୁ ତୋର ଇଚ୍ଛା ଥାଏ। ମୁଁ ବନେଇଲେ ମୋତେ ଇଚ୍ଛା ହୁଏନି।
ଗରମ ଗରମ ଖାଇବା।
ଭଲ ଲାଗୁଛି ନା ତା ଭିତର ଷ୍ଟଫିଂଟା? ହଁ।
ମାମା ଉକ କାନ୍ଦନି, ମାମା ଉକ କାନ୍ଦନି। ଇଏ କଣ ମୋ ଭିତରେ ଡେଜିକୁ ଗେଲ କରିଦିଅ।
ଅନ୍ କରିନଥିଲା।
ଡେଜିକୁ ଗେଲ କରିଦିଅ, ଯିବ।
ଚલો ଚલો।
ଏଇଟା ନବ ପରା।
ଡେଜି, ଡେଜିକୁ ଡେଜି।
ବାବାଙ୍କ ନାମ କରିବ।
ବୁକ୍ ଏଇଟା।
ବାଜିଗଲା ଲୋ।
ଆ କାଖେଇଦେବି ଟିକେ।
ତାହେଲେ କାଖ, ଗାଡି ପାଖକୁ ଯିବା, କାଖ ହୋ।
ପଳେଇବ ଆମେ ଆଉ ତମେ ଗୋଟେ ଗେଲ କରିଦିଅ।
ଏ ଗେଲ କରି ନହେଲେ ନେବିନି।
କାଇଁ, ମୁଁ କାକ କରିଦେବି।
ବାବା କାଖ କରିଦିଏ ଯା, ବାବା କାଖ କରିଦିଏ ଯା।
ଗାଡ଼ି ପାଖକୁ ନେଇ ଦେଇଆ। ନାଇଁ, ହବନି।
ନାଇଁ, ପଇସା ଧରିଥିଲା ଯୋଉ ଦେଲା ନା।
ହୁଁ।
ତମକୁ ଦେଇଦେଲେ।
ହୁଁ।
ଏଇଟା ନେଇକି ଯିବା। ଏଇଟା କୁନୁ ଭାଇନାଙ୍କର ଟିକେ ଇଚ୍ଛା ଅଛି ବାହାରେ ଖାଇବାକୁ।
ଏ ବିଚାର କରୁନ।
ତାହେଲେ ରଖିଦେ।
ନାଇଁ, ନେଇଥା, ମିଳିବ ମିଳିବ ଯଦି ଖୋଇଦବୁ।
ମିଳିବ ମିଳିବ। ହଁ, ଚାଲ ଚାଲ।
ମିଳିବ।
ହଉ ଚାଲ, ଚାଲ।
ବାନ୍ଧ।
ଏଇ ତ ବାଘକୁ ତ ଚାଲ, ଧରିକି ଚାଲ।
ଆରେ ବା, ମୁଁ ଟିକେ କାଖେଇଦେବି। ଯା ମାଣ୍ଡ।
ଆ।
ଆଣି ତମ ୱାଚ୍ ଫାଚ୍ ନେଲ ତ? ଏ ଝିଅ, ବ୍ରଶ କରିକା ଧରିଲୁ।
ହଁ।
କାଇଁ ପଇସା ରଖିଛୁ?
ହୁଁ ହୁଁ କଣ କରୁ?
ଟାଙ୍କି, ଏ ଟାଙ୍କି, ଟାଙ୍କି।
ଖାଇବେ ପରା ବାହାରେ।
ଲିପି ଖୋଇଦବ।
ସେ ଜାଣି ସାରିଲାଣି।
Sit, sit, sit.
ଟାଙ୍କି।
ସେ ବୋତଲଟା ନେଇଛି।
ଡେଜି, ଇଏ ଚାଟି ପକଉଛି ହାତରେ ରରେ।
ଅପା ଫ୍ରାଙ୍କି।
ସେ ଜାଣୁଛି ନା।
ସେ ଜାଣି ସାରିଲାଣି ତୁ ଯିବୁ ବୋଲି, କିନ୍ତୁ ହଉଛି ଦେଖୁନୁ।
ଓ
ଆଜି କହୁଥିଲା ଜିଲିପି କହୁଥିଲା।
ଡେଜି, ଆ ଆ ଏପଟ।
ହେଲେ ଲିପି, ଏନି ପାନିଆ ଗୋଟେ ନେବି କହୁଥିଲା ଲୋ ଲିପି।
ନା ନା, ଥାଉ ଥାଉ।
ପାନିଆ ଗୋଟେ ନେବି କହୁଥିଲା।
ନାଇଁ, ଅଛି ମୋ ପାଖରେ।
ପଳେଇବେ।
ଏ ଥାଉ ଥାଉ ଥାଉ, ମୁଁ ତାକୁ ନେବି।
ଲିପି ଆଣ୍ଟି ପଳେଇବେ।
ଆମର ଗୋଟେ ରେଡ୍ଟା ଥିଲା।
କହିଦିଅ। ସିଆଡ଼େ କହିଦିଅ, ସିଆଡ଼େ ସିଆଡ଼େ ଦେଖ, ଇଆଡ଼େ ଦେଖୁନ।
ପଳେଇଗଲା।
ସେ ତମକୁ କିଏ ପଚାରୁଛି ବାବା?
ଏ ବାବା, ଚାଲ।
ଯିବାର ଇନ୍ଦି ହଉଛୁ, ର ତାଙ୍କେ ଯାଇ ସାରିଛୁ।
ଟାଟା।
କାଇଁ
ଲିପି, ଯଦି ଖୋଲା ହେଇଥିବ ବୋଲେ ତାକୁ ଟିକେ ଖୋଇଦବ ହେଲା। ହଁ, ଧରିକି।
ତା ସୁଟା କୋଉଠି?
ଅନା।
ବେଗ ଯାଏ କାଇଁ?
ନାଇଁ।
ମାଉସୀର ଆଉ
ଷ୍ଟପ୍ କର।
ଖୋଇଦବୁନି।
ରହୁଯା।
ମୁଁ ଯିବିନି। ହୁଁ, କାଚା ବାଦାମ, କାଚା ବାଦାମ।
झुकेगा नहीं।
ମେରୁନ୍ କହିଦେ ଜୋତା ଅଛି।
मैं
ଏଇ
ହେଲୋ ଇରା, ମୋ ଚପଲ
ଆଜ୍ଞା।
ବାଡ଼ି କାଇଁ ବାଡ଼ି?
ଆଣିଦେଲୁ। ବେଳେ ବି ଛାଡ଼ି ଦେଇକି ପଳେଇବ ବୋଲେ।
ବଜେଇଲା ଚପଲ ଗୋଟେ ହେଲା।
ଏଇଟା ସେ କପଡ଼ା ବ୍ୟାଗ ଗୋଟେ, କପଡ଼ା ବ୍ୟାଗ ଗୋଟେ।
ମେଉ ଟାଟା ମେରୁଲ ମେରୁ।
ହେଲା ନା। ବାଟ ଖାଇବ, ତାର ଗୋଟେ ଡାଇଲଗ ହେଇଗଲାଣି, ବାଟ ଖାଇବ।
ଚାଲ ଚାଲ ଚାଲ।
ମାନେ ମୁଁ ଟିକେ କାଖେଇବି, ମାନେ ମୁଁ ଟିକେ କାଖେଇବି। ଟିକେ ଟିକେ।
ତମ ଗାଡି ପଳେଇଲା, ସେ ଢଳି ପଡିବ।
ବାବାଙ୍କୁ ହଁ, ଏଇଠି ବାବା।
ବାବାଙ୍କୁ ଟିକେ ଗେଲ କରିଦେ, ବାବାଙ୍କୁ ଗେଲ କରିଦେ ବାବାଙ୍କୁ।
ରାଣୀ ଦିଦି ଗୋଟେ, ରାଣୀ ଦିଦି ଗୋଟେ, ରାଣୀ ଦିଦି।
ସମସ୍ତଙ୍କୁ ଗୋଟେ ଗୋଟେ କରିଦିଅ ଗେଲ କରିଦିଅ।
ପଳେଇବ ବା ତମେ।
ହଁ, ହେଲା ହେଲା ହେଲା।
ପଳେଇ ନହେଲେ ଆଉ ହାତ ତ ଖାଲି ହଲୁଛି ତାର, ହାତ ଖାଲି ହଲୁଛି।
ଆଉ କାହାକୁ ଧରୁଛୁ? ମେଉ, ମତେ ଗୋଟେ ଗେଲ, ମତେ ଗୋଟେ।
ଏ ଡୋର ଖୋଲ, ଚାଲ।
ମତେ କହ।
ହଉ,
ଯା, ଟାଇମ ହେଲାଣି।
ମେଉ, ତମକୁ ଚକୋଲେଟ ଦେବି ଏବେ। ପ୍ଲିଜ ପ୍ଲିଜ, ଚୁପା ଚୁପ ଦେବି ପ୍ଲିଜ।
ଆସୁଛି ହେଲା, ଆସିବୁ। ହେଁ ଇରୁ, ଇଶା ଦିଦି ସାଙ୍ଗରେ ଆସିବୁ।
ହଁ। ମେ ଗୋଟେ ପଳେଇବ, ମତେ ଗୋଟେ ବଡ ମାରିଦେଲା।
ଏ ରାଣୀ, ଆସିବୁ ଲୋ। ଆଉ ତମେ ତମେ କେବେ ଆସିବ?
ଆଉ ବିଚାର କରୁନ।
ଏ ବଡ, ତମେ
ଚାଲିଲ।
ବାବା, ଏଥର ଆସିବ।
ହଁ ହଁ।
ଏ ମା, ତାଙ୍କୁ କହିଲେ ପୁଅ ପିଲାଙ୍କୁ କଣ
ଆଉ ଥରେ କେବେ ଆସିବୁ?
ଆଉଥରେ ଦେଖିବା କେବେ ଆସିବି ଆଉ।
ଏ ମା, ମତେ ଦେଖି। ମେଉ ଗୋଟେ, ନୋ ନୋ, ମେ ଗୋଟେ, ମେ ଗୋଟେ, ମେ ବାଏ ବାଏ, ମତେ ଗୋଟେ ବାଏ ବାଏ କରିଦେ।
ଆଉ ଚାଲ।
ଗାଡ଼ି।
ଏ ମାରାଣୀ କିଏ ହେଲେ ନା କାହାକୁ ଆମକୁ ନାହିଁ।
ଟାଟା।
ଏବେ କାର ଦେଖିଲା। ଏ ମା ବସିଗଲାଣି ଲୋ ଝିଅ।
ହୁଁ।
ଆଉ ଯା, ଟାଇମ ହେଲାଣି।
ଧନ, ଝାସନ ଗଲେ କଣ ଖାଇବୁ? କିଛି
ଏଇ ସେ ଚାବିଟା ରଖ।
ହଉ, ଆସୁଛି।
ଝିଅ, ଶୀତ ହବ ଲୋ।
ନାଇଁ, ଅନେଇଛି ପା।
ଆରେ ମୋବାଇଲ ରହିଗଲା।